ଆମେ ସମସ୍ତେ ବହୁତ ସମସ୍ତେ ଆମେ ଯେମିତି ସମସ୍ତେ କହିସାରିଲେଣି, ସମସ୍ତଙ୍କର ପରିଶ୍ରମ, ଶରୀର ପୀଡ଼ା। ମୁଁ ଅଭିଷେକଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲି, ଏଇଟା ବି ମୁଁ ମେନସନ୍ କରିଦେଉଛି। ତାଙ୍କର ବହୁତ ଇଞ୍ଜୁରି ମୁଁ କରିଛି, ବଟ୍ ମୋର କିଛି ଇଞ୍ଜୁରି ହେଇନି। ଏନିୱେ, ଆମେ ବହୁତ ସୁନ୍ଦର ସିନେମା ଗୋଟେ କରିଛୁ। I am grateful to part of this movie. ଆମ ଡିରେକ୍ଟରଙ୍କୁ ଧନ୍ୟବାଦ, ଡିରେକ୍ଟର ରାଜା ଭାଇଙ୍କୁ, ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଦୀପକ ଜେନାଙ୍କୁ ଧନ୍ୟବାଦ, ମୋତେ କଲ୍ଟି କରିଥିଲେ, ନିମନ୍ତ୍ରଣ କରିଥିଲେ ସିନେମା ପାଇଁ। କୌଶିକ ସାର୍ଙ୍କୁ ବି ଧନ୍ୟବାଦ, ଆମ ଫିଲ୍ମ ପାଇଁ କୌଣସି କମ୍ପ୍ରମାଇଜ୍ ସେ କରିନାହାନ୍ତି, କୌଣସି ଜିନିଷରେ ସେ ଭାବିନାହାନ୍ତି କି ନା ଏଇଟା ରହିଯାଉ, କହିଛନ୍ତି ସବୁ ଯାହା ଦରକାର ସବୁ ମୁଁ ଦେବି। ଆଣ୍ଡ ଇଭେନ୍ ଫିଲ୍ମର ପ୍ରମୋସନ୍ ପାଇଁ ବି କୌଣସି ସେ କମ୍ପ୍ରମାଇଜ୍ କରିନାହାନ୍ତି। ବାକି ରହିଲା ଆମ ସିନେମା, ଯେମିତି ଆମେ ଏତିକି ବଡ଼ ଟିମ୍, ଆମ ଡିରେକ୍ଟରଙ୍କୁ ଆରମ୍ଭ କରି ଆମର ମ୍ୟୁଜିକ୍ ଡିରେକ୍ଟର, ଆମ ସମସ୍ତେ ଆର୍ଟିଷ୍ଟ ମାନେ ଏଠି ଉପସ୍ଥିତ ଅଛୁ ଏଥିପାଇଁ ଗୋଟେ ଆଶା ନେଇକି କି ଆମ ସିନେମା ଯେ ଆମେ 100 ନହେଲେ 1000% ଏଠି ଏଫର୍ଟ ଦେଇଛୁ। ଆଉ ଏଇ ଏଫର୍ଟଟା ଆପଣଙ୍କ ପାଖରେ ପହଞ୍ଚୁ, ଆଉ ଆପଣ ଯଦି ଭଲ ଲାଗୁଛି ଭଲ ପାଇବାର ବର୍ଷା କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରୋତ୍ସାହନ ପାଇବୁ ଆପଣମାନଙ୍କଠୁ। ଭଲ ପାଇବା ଦିଅନ୍ତୁ ଗୋଟେ ଗୋଟେ ଟିକେଟ୍ ମାଧ୍ୟମରେ। ଆଉ ସିନେମା ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ପଡ଼ୁଛି, ମୁଁ ଆଶା କରିବି ଆପଣମାନେ ଦେଖିବେ, ଭଲ ପାଇବେ। ନମସ୍କାର।
ଖାଲି ଖାଲି।
ମୋର ଭିଜୁଆଲ ଧରିଦିଅ ଭାଇ, ଭିଜୁଆଲ ଧରିଦିଅ ଭାଇ। ଇଏ ସେ ଯେତେ ଜୁମ୍ ଖାଲି ମୋର ପଛରେ ବାଇଟ୍ ନେଉଛି।
ନମସ୍କାର, ମୁଁ ଅଭିଷେକ। ସମସ୍ତେ ତ କହିସାରିଲେଣି, ମୁଁ ଗୋଟେ ବହୁତ ହି ଛୋଟିଆ ଜିନିଷଟେ କହିବାକୁ ଚାହିଁବି କି ଯେତେବେଳେ ଗୋଟେ ଛୋଟ ଛୁଆଟେ ABCDରୁ ଷ୍ଟାର୍ଟ କରେ, 1 2 3 4 କୁହେ, ଯେମିତି ଯେମିତି ସେ ଆଗକୁ ବଢ଼ି ବଢ଼ିଯାଏ, ଆମେ ସେମିତି ସେମିତି କ'ଣ ତାରିଫ କରୁ, ଏ ବଢ଼ିଆ କରୁଛୁ, ବଢ଼ିଆ କରୁଛୁ। ଯେତେବେଳେ ସିଏ ଏ ଫର୍ ଆପଲ୍ କହିବା ଷ୍ଟାର୍ଟ କରେ, ଆପଲ୍ କୁହେ କି ବାପା ମା କୁହେ, ନନା ବୋଉ କୁହେ, ତା ପାଟିରୁ ସେ ଶବ୍ଦ ଗୁଡ଼ା ବାହାରିଲେ ଆମେ ଖୁସି ହେଇକି ତା ପାଇଁ ତାଳି ମାରୁ, ତାକୁ ଏନକରେଜ୍ କରୁ, ତାକୁ ପ୍ରୋତ୍ସାହିତ କରୁ କି ଆହୁରି ବଢ଼ିଆ ସେ କୁହ, ଆହୁରି ବଢ଼ିଆ ସେ କହ। ଏଇ ପ୍ରକାର ଗୋଟେ ନୂଆ ଜିନିଷଟେ ଟ୍ରାଏ କରିଛନ୍ତି ରାଜା ଭାଇ ଆମ ସମସ୍ତଙ୍କ ପାଇଁ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଏମିତିଆ କିଛି ଗୋଟେ ଜିନିଷ ହେଉଛି ଯେଉଁଟା ହେଇନଥିଲା। ଆମେ ବାହାର ଇଣ୍ଡଷ୍ଟ୍ରିରେ ଦେଖି ଆସିଛେ, ବାହାର କାମରେ ସବୁ ଦେଖି ଆସିଲେ, ବଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏ ଜିନିଷଟା ବହୁତ ନୂଆ। 200 ପ୍ଲସ୍ VFX effect ଯେଉଁ ସ୍କ୍ରିନ୍ ୟୁଜ୍ ହେଇଛି ଆମର ମୁଭିରେ, this is very new for the industry. Plus ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଗରୁ ହେଇନଥିଲା। ସୋ ନୂଆ ଜିନିଷକୁ ସବୁବେଳେ ଏନକରେଜମେଣ୍ଟ ଦେବା କଥା, ନୂଆ ଜିନିଷ ପାଇଁ ସବୁବେଳେ ତାଳି ମାରିବା କଥା। ସୋ ମୁଁ ଆମ ଅଡ଼ିଏନ୍ସକୁ, ପୁରା ଅଲିଉଡ଼ ଆସୋସିଏସନକୁ ଆଣ୍ଡ ସମସ୍ତଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରିବି, ଅପିଲ କରିବି ଯେ ଏଇ ନୂଆ ଆଟେମ୍ପ୍ଟ ସମସ୍ତେ ଆସିକି ଥରେ ଦେଖି ନିଅନ୍ତୁ। ଭଲ ଲାଗିବ, ଖରାପ ଲାଗିବ, ସେଇଟା ଆପଣମାନଙ୍କ ଉପରେ ଅଛି। ଆମେମାନେ ତ ଭେରି ସିଓର କି ଭଲ ହିଁ ଲାଗିବ, because ଆମମାନଙ୍କୁ ଭଲ ଲାଗିଛି। ବଟ୍ ନୂଆ ଜିନିଷଟାକୁ ଦେଖନ୍ତୁ, ଦେଖିଲା ପରେ ନିଜ ନିଜ ଓପିନିଅନ୍ ଦେବେ କାହାକୁ କେମିତି କ'ଣ ଲାଗିବ। ରାଇଟ୍ ରାଜା ଭାଇ? Thank you ରାଜା ଭାଇ, ଆମକୁ ଏଇ ପ୍ରକାର ଗୋଟେ ସିନେମା ଦେଇଥିବାରୁ। Thank you Kaushik sir କି ଏଇ ଗୋଟେ ବିଶ୍ୱାସଟେ ରଖିଲେ ନ୍ୟୁ କମର୍ସ ମାନଙ୍କ ଉପରେ। ନୂଆ ଲୋକମାନଙ୍କୁ ସ୍ପେଶାଲି ଚାନ୍ସ ଦିଆଯାଏନି, ଚାହେ ସେଇଟା ପ୍ରଡ୍ୟୁସର ମାନଙ୍କ ମୁଣ୍ଡରେ ବି ଗୋଟେ ଥାଏ କି ନୂଆ ପିଲାଟାକୁ ନେଇକି କରୁଛି, ମୋ ପଇସା ଉଠିବ କି ନାହିଁ। ହଲ୍ ବାଲାଙ୍କ ଉପରେ ବି ଗୋଟେ ଆସେ କି ନୂଆ ପିଲାମାନଙ୍କ ମୁଁ ମୁଭି ଲଗାଉଛି, ମୋ ଉପରେ ସେଇଟା ଗୋଟେ ବହୁତ ବଡ଼ ରିସ୍କ। ବଟ୍ ଏ ସବୁ ରିସ୍କ ନେଇଛନ୍ତି ଆମ director, producer. ତ thank you ଏ ରିସ୍କଟା ନେଇଥିବାରୁ, because ୟା ଫଳରେ ଫ୍ୟୁଚର ଜେନେରେସନ୍ ଯେଉଁଟାକି ଆମମାନଙ୍କର ଘର ଚଳିବ, ଆମମାନଙ୍କ ପେଟ ପୋଷିବ ଆମମାନେ। ତ thank you, ଗୋଟେ ନୂଆ ରାସ୍ତା ଦେଖେଇ ଦେଇଛନ୍ତି ଆମମାନଙ୍କୁ। Thank you.
ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ। ଆମର ମୁଭି ହେଉଛି ମ୍ୟୁଜିକାଲ ଫିଲ୍ମ ଆଣ୍ଡ ମୋ ନାଁ ଅନୁରାଗ ପଟ୍ଟନାୟକ ଆଣ୍ଡ ଏ ମୁଭିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି। ଆଉ ମୋର ବି ଗୋଟେ ପାଷ୍ଟ ମୁଭି ଦଶମ ପୂର୍ବରୁ ହିଟ୍ ହେଇଥିଲା ରାଜା ଆଣ୍ଡ ଏଇଟା ଆମେ ପୁଣି ସେକେଣ୍ଡ ଟାଇମ୍ ପୁଣି ଆମେ ସେମ୍ ଟିମ୍ ସହିତ ଗୋଟେ ନୂଆ ଏନର୍ଜି ସହିତ ଆମେ ମୁଭିଟାକୁ କାମ କରିଛୁ। And definitely it has a different approach ରହୁଛି ମୁଭିରେ ଆଣ୍ଡ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଏକ୍ସପେରିମେଣ୍ଟାଲ ରହୁଛି, ନୂଆ ରହୁଛି ଆଉ ବହୁତ ସାରା ଏନର୍ଜି ପାଇବେ ମୁଭି ଭିତରେ, ଯେଉଁଟାକି ଆମେ ମ୍ୟୁଜିକାଲି ଆପ୍ରୋଚ୍ କରିଛୁ ଆଣ୍ଡ ଷ୍ଟୋରି ୱାଇଜ୍ ବି ବହୁତ ଆକ୍ସନ୍ସ ଅଛି ମୁଭି ଭିତରେ। ଆଣ୍ଡ ଲୋକମାନେ ଦେଖି ଭାବୁଛନ୍ତି ଖାଲି ଏଥିରେ ଆକ୍ସନ୍ସ ଅଛି, ବଟ୍ ୟା ଭିତରେ ଇମୋସନ୍ସ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି ମୁଭି ଭିତରେ, ଯେଉଁଟାକି ଆପଣ ମୁଭି ଗଲା ଥିଏଟର ଗଲା ପରେ ସେ ଫିଲ୍ଟା ପାଇବେ। ଆଣ୍ଡ ଡେଫିନେଟଲି ଗୋଟେ ଏକ୍ସପିରିଏନ୍ସ ସହିତ ଆପଣ ଥିଏଟରରୁ ବାହାରିକି ଆସିବେ। ବହୁତ ସାରା ଲଭ୍ ଆଉ ଘମାଘୋଟ ଆମେ ଏକ୍ସପେକ୍ଟ କରୁଛୁ ଅଡ଼ିଏନ୍ସ ଠାରୁ ଆଣ୍ଡ ଆପଣ ମିଡ଼ିଆ ଥ୍ରୁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆଣ୍ଡ ଡେଫିନେଟଲି ଏନର୍ଜିଟା ମେଣ୍ଟେନ୍ କରୁଛୁ ଆମ ଟିମ୍ ଆଣ୍ଡ ଆମେ ଆଗକୁ ବହୁତ ଭଲ ୱେରେ ୟାକୁ ଗୋଟେ ରେସିପ୍ରୋକେସନଟା ଲୋକଙ୍କ ପାଖରେ ଦେବା ପାଇଁ ଆମେ ଚାହୁଁଛୁ। Thank you.